ସଂଗୀତଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ନିହାତି ଭାବରେ ଏକ ଦୁଃଖଦ ଖବର, ଅଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ ଦିନ ଥିଲା ଗତକାଲି, ଯେତେବେଳେ ମିହିର ଦାସ ଚାଲିଗଲେ, ଯେତେବେଳେ ଖବର ଆସିଲା ଯେ ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି। ଯେତେବେଳେ ଆପଣ ଶୁଣିଲେ, କ'ଣ ସତରେ କ'ଣ ବିଶ୍ୱାସ କରିପାରୁଥିଲେ ଯେ ପ୍ରକୃତରେ ମିହିର ଦାସ ଆମ ଗହଣରେ ନାହାନ୍ତି? କ'ଣ ପ୍ରତିକ୍ରିୟା ରଖିବେ?
କାଲି ମୁଁ 4ଟାରେ ଖବର ପାଇଲି। ହଠାତ୍ ଫେସବୁକ୍ ଖୋଲିଲା ବେଳକୁ ମିହିର ଭାଇଙ୍କର ଆଉ ନାହାନ୍ତି ବୋଲିକିରି ମେସେଜ ଦେଖିଲି। ସେ ପ୍ରାୟ ମାସେ ହେଲାଣି, ମାନେ ବହୁତ ଦିନ ହେଲାଣି ପଡିଥିଲେ, କିନ୍ତୁ ମାସେ ହେଲାଣି ଘରୋଇ ହସ୍ପିଟାଲରେ ଚିକିତ୍ସା ହଉଥିଲେ। ଯେହେତୁ ଆଇସିୟୁରେ ଥିଲେ, ଆମେ ବାହାର ଭିତରକୁ ଯାଇପାରୁନଥିଲୁ। ବାହାରେ ମୁଁ କେତେଥର ଯାଇକି ଦେଖିକି ଆସିଛି, ପଚାରିକି ଆସିଛି। କାଲି ହଠାତ୍ ଖବର ପାଇଲା ପରେ ମୁଁ ବହୁତ ମର୍ମାହତ ହେଲି, କାରଣ ମିହିର ଦାସ ଜଣେ ଅଭିନେତା ନୁହନ୍ତି, ଜଣେ ଭଲ ମଣିଷ, ଜଣେ ଅନୁଷ୍ଠାନ। ବହୁତ ପ୍ରକାର କ୍ୟାରେକ୍ଟର ସେ କରିଛନ୍ତି, ବହୁତ ପ୍ରକାର କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି, ବହୁତ ପ୍ରକାର ଲୋକମାନଙ୍କୁ ସେ ଏଣ୍ଟରଟେନମେଣ୍ଟ ଦେଇଛନ୍ତି। ସିନେମା, ଓଡ଼ିଆ ସିନେମା କହିଲେ ମିହିର ଦାସ। ଦୀର୍ଘ 40 ବର୍ଷ ତାଙ୍କର ସାଧନା କରିଛନ୍ତି।
ନିହାତି ମିହିର ଦାସ ଜଣେ ନିଜେ ଗୋଟେ ଇନଷ୍ଟିଚ୍ୟୁସନ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ପିଢ଼ିକୁ ସେ ତିଆରି କରିଛନ୍ତି ହୁଏତ ନିଜ ହାତରେ।
ଆଜ୍ଞା। ତାପରେ ତାଙ୍କ ସହିତ ମୋର ପ୍ରଥମ ମୋର ଭାଗ୍ୟ, ତାଙ୍କ ସହିତ ପ୍ରଥମ ସାକ୍ଷାତ, ମୁଁ ଯେତେବେଳେ ନୂଆ ନୂଆ କଟକରେ ରହୁଥିଲି, ନୂଆ ନୂଆ ଷ୍ଟ୍ରଗଲ କରୁଥିଲି, ସେତେବେଳେ ତୁମ ବିନା ଇଟିଭିର ଗୋଟେ କାର୍ଯ୍ୟକ୍ରମ ହଉଥିଲା, ଯୋଉଥିରେ କି ସେ ଆଙ୍କରିଂ କରୁଥିଲେ, ଆନି ଭାଉଜ ବି କରୁଥିଲେ, ଆଙ୍କରିଂ କରୁଥିଲେ, ମୁଁ ତାର ସ୍କ୍ରିପ୍ଟ ଲେଖୁଥିଲି। ସେତେବେଳେ ପ୍ରଥମ ଥର ମିହିର ଭାଇଙ୍କ ସହିତ ଯିବା ଆସିବା, କଟକରୁ ଆମେ ଯୋଉ ସୁଟିଂକୁ ଯାଉ, କଳିଙ୍ଗ ଷ୍ଟୁଡିଓକୁ ସୁଟିଂ ଯାଉ, ବହୁତ ସମୟ ଆମେ ପାଉ ଅନ୍ତରଙ୍ଗ ଆଳାପ କରିବା ପାଇଁ। ସେ ସହିତ ସେତେବେଳେ ସେ ମତେ କହିଥିଲେ ଯେ, ମୁଁ ତାଙ୍କୁ ପଚାରେ ଯେ ଲେଖାଲେଖି କୋଉ ପ୍ରକାର କଲେ ହବ, କଣ କଲେ ହବ, ସେ ମତେ ବହୁତ ପ୍ରକାର ଟିପ୍ସ ଦିଅନ୍ତି। କାରଣ ସିଏ ତାଙ୍କୁ କୌଣସି ସ୍କ୍ରିପ୍ଟ ଦରକାର ନାହିଁ, ସେ ନିଜେ ଗୋଟେ ସ୍କ୍ରିପ୍ଟ, କିନ୍ତୁ ଗୋଟେ ଗାଇଡଲାଇନ ହିସାବରେ ଯାଆନ୍ତି, ବହୁତ ଗାଇଡ କରନ୍ତି। ତାପରେ ମୋର ବହୁତ ସିନେମାରେ ବି ମୁଁ ଯୋଉ ଡାଇଲଗ କାମ ଆରମ୍ଭ କଲି ଯେତେବେଳେ, ଗୀତରୁ ଡାଇଲଗ, ସେ ବହୁତ ସିନେମାରେ ବି ଆକ୍ଟିଂ କରିଛନ୍ତି। ବହୁତ ଥର ମତେ ଏନକରେଜ କରିଛନ୍ତି। କୋଉ ଜାଗାରେ ତ୍ରୁଟି ହେଲେ ବି କହନ୍ତି, ଆରେ ଡାଇଲଗଟାକୁ ଏମିତି କରି, ତମେ ଏମିତି କରିଥିଲେ ଭଲ ହେଇଥାନ୍ତା। ବହୁତ ମେଳାପି ମଣିଷ, ମାନେ ଆଜି ଖାଲି ଓଲିଉଡ ଇଣ୍ଡଷ୍ଟ୍ରି ନୁହେଁ, ସାରା ଓଡିଶା ତାଙ୍କୁ ହରେଇଛି। ପ୍ରବାସୀ ଓଡିଆ ମାନେ ଯୋଉମାନେ ଅଛନ୍ତି, ସେମାନେ ତାଙ୍କୁ ହରେଇଛନ୍ତି।
ଶ୍ରୀଯୁକ୍ତ ନାୟକ, ବ୍ୟକ୍ତିଗତ ଭାବରେ ଆପଣ କେତେ ଜଡ଼ିତ ଥିଲେ ମିହିର ଭାଇଙ୍କ ସହିତ ଏବଂ ସେଭଳି କିଛି ମୁହୂର୍ତ୍ତ ଆପଣଙ୍କର ମନେ ଅଛି କି, ଯୋଉ ମୁହୂର୍ତ୍ତ ତାଙ୍କ ସହିତ ବିତେଇଛନ୍ତି, ଏକ ଅଭୁଲା ମୁହୂର୍ତ୍ତ, ସେଭଳି କିଛି ସେୟାର କରିବେ ଆମ ସହିତ?
ତାଙ୍କ ସହିତ ବହୁତ ଅଛି। ମଣିଷଟିଏ, ଯେତେବେଳେ ଆମେ ଇଟିଭି ସୁଟିଂ କରୁଥିଲୁ, ମୁଁ ତାଙ୍କ ସହିତ ବହୁତ ସମୟ କଟେଇଛି। ଏମିତି ବି ମାନେ ଏତେ ମିଳାପି ଲୋକ ଥିଲେ, ଧରନ୍ତୁ ମୁଁ ଗୋଟେ କଣ ଗୋଟେ ଖାଉଛି, ସିଏ ଅଇଁଠା ବାରନ୍ତିନି, ମାନେ ଏମିତି କରେ, ଆରେ ମୋ ପାଇଁ ଆଉ ନାହିଁ, ଧର ବିସ୍କୁଟ, ମୋ ପାଇଁ ଆଉ ନାହିଁ, ଦିଅ ଦିଅ ଦିଅ, ଦି ଚାରିଟା।
ନିହାତି ବହୁତ ମିଷ୍ଟଭାଷୀ ଥିଲେ ଏବଂ ମେଳାପି ଥିଲେ। ଏକ ପ୍ରକାର ମାନେ ମତଲବ ବହୁତ ବଡ଼ ଏକ କ୍ଷତି ଅଲିଉଡରେ ଘଟିଲା ବୋଲି ଆମେ କହିପାରିବା। ହୁଏତ ଯେଉଁ ଶୂନ୍ୟସ୍ଥାନ ପୂରଣ ହୋଇଛି ମିହିର ଦାସ ଗଲା ପରେ, ସେ ଶୂନ୍ୟସ୍ଥାନ ହୁଏତ କେବେ ପୂରଣ ହୋଇପାରିବନି। ଏବେ ଯେଉଁ ପିଢ଼ି ଆସୁଛନ୍ତି ହୁଏତ।